ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁମନ୍ତ, welcome କରୁଛି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଯିବା ଫିଷ୍ଟ ଡଗରା, ଆମ ଡଗରା ସି ବିଚ୍ର ଫିଷ୍ଟ ହବ। ତ ଫିଷ୍ଟ ଏଇଥିପାଇଁ ଯେ ଗୋଟେ ରାଜମିସ୍ତ୍ରୀ ଅଛି, ସେ ଆମକୁ ବହୁତ କାମ ଦିଏ, ମତେ ଦିଏ ଓ ଶୁଖାଇକି ଯେ ଆମର କଲର ଯେ କରନ୍ତି ତାକୁ ଦିଅନ୍ତି, ବହୁତ ଦିଅନ୍ତି। ତ ଗୋଟେ ଫିଷ୍ଟ ଥିଲା ଗୋଟେ, ମୁଁ କହିଥିଲି ଯେ ଗୋଟେ ଫିଷ୍ଟ ଦବା ତାକୁ, ଯେହେତୁ ସେ ବହୁତ କାମ ଦେଲେନି, ବହୁତ କାମ। ଆଉ ପଇସାରେ କଣ ଅଛି, ଗୋଟେ ଜଣକୁ ଖୁସି କରିବା ଆମର ଦାୟିତ୍ୱ। ତ ଆଜି ସେ ଟାଇମ୍ ଘଟିଲା, ତ ମୁଁ ଓସ୍କାଇ କହିନି କି ଓସ୍କାଇ, ଆଜି ଗୋଟେ ଫିଷ୍ଟ କରିବା। ତ ସେ କହିଲା, ହଁ, ଫିଷ୍ଟ କରିବା। ଚାଲନ୍ତୁ ଯିବା ଦେବୁକ, ଯିବା ମଟନ ଆଣିବା ପାଇଁ। ଚାଲନ୍ତୁ, ମଟନ ଆଣିକି ମୁଁ ଦେଖାଉଛି। ଅଛି ନା ସରିଗଲା? ଅଛି। ହବ ନା 1.5 କିଲୋ ହବନି। ତ ଫ୍ରେଣ୍ଡସ୍, ପହଞ୍ଚିଗଲେ ଆମର ମଟନ ଦୋକାନକୁ। ମସ୍ତ ମସ୍ତ ମଟନ ହେଇଛି। ରସଗା କିଛି କହୁଛୁ?
ପାଣି ଫାଣି ମିକ୍ସ ଯୋଉ।
ନା, ଆମ ଏ ହିନ୍ଦୁ ଭାଇ।
କଲିଜା ଖାଲି ଭରି ଦଉଛ ଭାଇ।
ପୁରା ମାଂସ ମାଂସ ଦେଖେଇ ଦିଅ।
କଲିଜା ଢେର ଚାଲିଗଲା।
କି କଲିଜା?
କଲିଜା।
ହାତରୁ କିଏଟା ଗୋଟେ ଅଧେ ଉଠିବ ସେ
ତ ସାଙ୍ଗମାନେ ଦେଖିବାରେ ଆଜି ମଟନ, ଆଜି ଫିଷ୍ଟ ଉଡିବ ପୁରା।
ଖାଇକି ତାପରେ ମୋ ନମ୍ବରଟା।
ଡଗରାରେ ଉଡିବ। ଭାଇ କିସ କହିଲେ? ଏଠି ମୋବାଇଲ କୁ, ମୋବାଇଲ କୁ, ମୋବାଇଲ କୁ, ମୋବାଇଲ କୁ। ମଟନ ଭଲ ଦଉଛ ତ?
ନେଇକି ଖାଇକି ତାପରେ ମୋ ଫୋନ ନମ୍ବର ବି ନେଇଯିବ।
ଫୋନ ନମ୍ବର ନେଇଯିବା, ଯଦି ଖରା ହେଲା?
ଖରାପ ହେଲା ମୁଁ ଫେର ସେଇ ନମ୍ବର।
ଡଗରାରୁ କେରକ ଭଳିଆ ଆଇବା।
ଏଟା ଗ୍ୟାରେଣ୍ଟି ଦେବି।
ତ ଫ୍ରେଣ୍ଡସ୍, ଭାଇ କହୁଛନ୍ତି ଭଲ ମଟନ।
ପାଲାକୁ ଯାଉ ପାଲା ଭୁଇଁକି।
ଦେଖିବା।
ପାଖକୁ ଯିବ, ସେଠି ଜାଲ ଟାଣା।
ଭାଇ କମେଡି କରିଦଉଛନ୍ତି।
ଦିଅ, ଗୋଟେ ଚର୍ବି ଟିକେ ଦିଅ ମତେ।
ଗୋଡା ରଖି।
ଚର୍ବି ଟିକେ ଦିଅ।
ଗୋଡା ରଖି।
ପଶୁଗାଇ କହୁଛି ଭାଇକି ଟିକେ ଦବା ପାଇଁ। ହଁ, ଦବ ନା, ସାନ ଭାଇ ମାନେ ଫିଷ୍ଟ କରୁଛି। ହଁ, ସେ ଚେରବି ତ ମେନ୍ ମଟନ। ସାଙ୍ଗମାନେ, ଆପଣ ମାନେ କହିବେ ଚେରବି ଆପଣ ମାନେ କେୟାର କଲା। ମତେ ତ ବଢିଆ ଲାଗେ ଚେରବି, ପୁରା ତୁଳାର ହୁଏ ନା, ମସ୍ତ ଲାଗେ। ମଟନ କିଣା ଏବେ ସଇଲା। ପଇସା ପେମେଣ୍ଟ କର, ପେମେଣ୍ଟ ଦଉନୁ, ପଇସା ନାହିଁ ତ।
ଗୋଟେ ପଇସା।
ଆଉ ମୋରିକୁ ତ ଖାଲି ଗାଣ୍ଡି ମାରିବୁ।
ମୋ ଭାଇ ଯେ।
ହଁ, ଭାଇ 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 କରି ଗାଣ୍ଡି ମାରି ଦଉଛି ଭାଇ।
ସାନ ଭାଇ ନା।
ଫ୍ରେଣ୍ଡସ୍, ମଟନ କିଣା ସଇଲା, ଏବେ ପେମେଣ୍ଟ କରିବା।
ସାଲଟ ହବ।
ଶିମଳା ମାର୍କେଟ ବୁଲିକି।
ଏଟା ଆମ ସିମୁଳିଆ ମାର୍କେଟ। ଆଉ ପିଆଜ କିଲୋ ଦିଅ, ପିଆଜ କେଜି ଦିଅ। ଭଲ ଭଲ ପିଆଜ, ସୁନାର ପିଆଜ।
ପଇସା ଲଗା ହବନି।
ମିଟ୍ ମସଲା।
मसाला मसाला सब आज मटन उड़ेंगे, खाएंगे, सब करेंगे आज। मैं बैठ जाता हूँ। ହେଲା ଧନିଆ, ଜିରା, ଚିକେନ, ହଳଦୀ। ହଳଦୀ ଗୋଟେ ଛୋଟିଆ ଗୋଟେ, ହଳଦୀ ବେଶୀ ଦେବେ, ଛୋଟିଆ ଗୋଟେ। ଆଉ ଲଙ୍କା ଗୋଟେ 20 ଟଙ୍କା ଦିଅ, ରାଗ ବାଲା। କଲର କଲର ଦରକାର ନାହିଁ। ଏଇଠି ସେ ବିକେଲେ ର ର, ଗାଡ଼ି ଆଉଛି। ଚା ଚା। ଏଠି ବିକେଲେ ଗୋଟେ ଦହି ନେବା, ପଳେଇଯିବା। ବିକେଲେ, ଏ ବିକେଲେ, ଖଟା ଦହି ଅଛି, ଦିଅ ତ ଗୋଟେ। ଏ ହସ, ଏଇ ମୋ ବିକେଲେ ହସ ଦେଖ, କାଳିଆ ଟୁକା ଦୁଶୁନି, କାଳିଆ ଟୁକା ଦୁଶୁନି। ଦିଅ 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 ଦିଅ। କେତେ ଟଙ୍କା? କେତେ ଟଙ୍କା? ହଁ, କିସ ଦେଖିବ, କିସ ଦେଖିବ ତୁମେ? ବିକାଲେ ବାହା ହେଇପାରୁନା, କାଳେ ୟୁଟ୍ୟୁବର ଖାତାନେ ବାପା ହବ। ଦିଅ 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 ଦେ ଦେ। ଏହା ବିକେଲାଇ, ଏଇଟା ସିମଳା ମାର୍କେଟର ପାନ ଦୋକାନ। ଯିଏ ବି ନେବ, ବଢ଼ିଆ ବଢ଼ିଆ ପାନ ଦେବା। ଆଉ ବିକେଲାଇ ପୁରା ଶସ୍ତା, ଟଙ୍କାରେ 2ଟା ଟଙ୍କା। ପାଖରେ ଆମ କଲର ଦୋକାନ, ଯୋଉଠି ଆମେ କଲର ନଉ। ତ ବର୍ତ୍ତମାନ ତାଙ୍କୁ ଆମେ ନିମନ୍ତ୍ରଣ କରିବୁ ଡଗରା ଫିଷ୍ଟକୁ ଯିବା ପାଇଁ। ଆସିଗଲେ ତାଙ୍କ ଦୋକାନକୁ। ଇଏ ହେ ତାଙ୍କର ବିଶ୍ୱକର୍ମା ପେଣ୍ଟ। ମୁନାବାବୁ କାହାନ୍ତି? ମୁନାବାବୁ କାହାନ୍ତି? କାଁ ବେ ମୁନାଦା କାହାନ୍ତି? ଦୋକାନ ନାହାନ୍ତି। କୋଉଠି ଅଛନ୍ତି? ପଛରେ ଅଛନ୍ତି। ଆମେ ବର୍ତ୍ତମାନ ପଛକୁ ଯାଉଛୁ। ସେ ବର୍ତ୍ତମାନ ତାଙ୍କର ଛୁଆକୁ ଗେଲାଗୁଲି କରୁছে। ଦୋକାନ ଛାଡ଼ିକି ଗେଲାଗୁଲି ସେଠି କିସ? ଆଁ?
ତ ସାଙ୍ଗମାନେ ଦେଖିପାରେ, ଆମ ଦୋକାନୀ ଭାଇ ସେଠି ମାନେ ଦୋକାନକୁ ଛାଡ଼ିକି ସେଠି ଫ୍ୟାମିଲି ସାଙ୍ଗର ପୁରା ଇଣ୍ଟିମେଟ୍। ହଁ, ପୁରା ମୁନା ତ ପୁରା ଚିକ୍ ଚିକ୍ ଦିଶୁଛ। କିସେ କିସ ମାରୁଛ? ରହସ୍ୟ କିସ? ରହସ୍ୟ କିସ? ହଁ, ରହସ୍ୟ କିସ କୁହ ତ।
ଏଲୋଭେରା।
ହଉ।
ଏଲୋଭେରା ଯେ ସବୁବେଳେ ସକାଳୁ ଉଠିକି ମୁହଁରେ ମାରିବେ, ରାତିରେ ଶୋଇଲା ପୂର୍ବରୁ ମୁହଁରେ ମାରିବେ।
ତ ସାଙ୍ଗମାନେ ଦେଖିବାରେ, ଇଏ କଲର ଦୋକାନୀ କଲର ବିଷୟ କହିକି
ସ୍ମାର୍ଟ ହବା ଦରକାର।
ନିହାତି ନା।
ଦୋକାନ ଚାଲିବ।
ହଁ, ପୁରା ଦୋକାନୀ ପୁରା ଚିକ୍ ଚିକ୍ ହବା ଦରକାର।
ନହେଲେ କେମିତି ଚାଲିବ?
ଆମର ଆସିଥିବା କାରଣ ଟିକେ ଜଣାନ୍ତୁ।
ହଁ, ତୁ କହୁନୁ। ଆସିଥିବାର କାରଣ ଏଇକି ଯେ ଆମ୍ଭେ ବର୍ତ୍ତମାନ ଫିଷ୍ଟ କରୁଛୁ, ତ ଆମ ଆପଣଙ୍କୁ ନିମନ୍ତ୍ରଣ ରହିଲା ଯେ ଆପଣ 12ଟା ସୁଦ୍ଧା ଡଗରାରେ ଉପସ୍ଥିତ ହେବେ।
ଡଗରା?
ହଁ।
ଡଗରା ଏଠୁ କେତେ ବାଟ ହବ?
ଡଗରା କେତେ?
10 କିଲୋମିଟର ମାତ୍ର ହେବ।
10 କିଲୋମିଟର, 2 କିଲୋମିଟର।
10 କିଲୋମିଟର ଭାବେ ଆମେ ଯିବୁ।
ହଁ, ଯିବ ନା।
ଟାଇମ ଯଦି ମିଳିଲା ଆମେ
ଟାଇମ ନା, ଟାଇମ ନା, ନା ନା, ଟାଇମ ନା, ନା।
ଚେଷ୍ଟା ଫେଷ୍ଟା ନାହିଁ।
ଚେଷ୍ଟା କରିବୁ।
ନା, ଚେଷ୍ଟା
ନିମନ୍ତ୍ରଣ କଲୁ, ସକାଳେ ଆସିକି ଆପଣ 12ଟା ଯାଇ ପହଞ୍ଚିବେ।
ପହଞ୍ଚିବେ।
ହଁ, ବେଶୀ।
ଆମେ ଚେଷ୍ଟା କରିବୁ, କିଛି ଅସୁବିଧା ନାହିଁ।
ଡଗରା ଲେଖାଯାଇଛି ଗୋଟେ। କିସ ହଉଛି ଏଟା? ପାଚେରୀ କିସ ହଉଛି? ଓ ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ହ୍ୟାଲୋ ଭାଇ ସାହେବ। ଏଇ ସବୁ ଶୌଚାଳୟ ଏଠି, ଯିଏ ବି ଏଠି ଗାଧାଗୁଧି କରିକି ଡ୍ରେସ ଚେଞ୍ଜ କରିପାରିବେ, ସେଠି କରେ ସୁବିଧା ଡଗରାର। ଆଉ
ଫୋନ କରିସ୍, ଫୋନ I.
Phone call କରିସ୍।
ଓ ଗାଣ୍ଡାଇ କରିସ୍।
ନା। ଆମର ଯେତେବେଳେ ଫିଷ୍ଟ କରୁ, ଏଇ ଭାଇ ପାଖରୁ ହଣ୍ଡା, କଡା, ଚାମୁଚ, ଗ୍ୟାସ ସବୁ ନଉ, ଆଭେଲେବୁଲ ୟା ପାଖରେ। ତମ ନାଁ କି ସାର୍? ଏ ହୃଦୟ ବାପୁ, ବଢିଆ ନା। ହଉ, ଦିଅ ଦିଅ ଦିଅ, ବେଶୀ ନୁହେଁ। ତ ସାଙ୍ଗମାନେ, ଏଇଟା ଆମ ଡଗରା। ଯିଏ ବି ଫିଷ୍ଟ, ଯେବେ ବି ଫିଷ୍ଟ କରିବା ଚାହୁଁଛନ୍ତି, ଏଇ ଭାଇ ପାଖରୁ ନେବେ, ପୁରା ସୁଲଭ ମୂଲ୍ୟରେ ଦେବେ। ହଣ୍ଡା, କଡା ସବୁ ଜିନିଷ ଦେଖିବାରେ, ଗ୍ୟାସ, ପାଲ ଫାଲ ସବୁ ହେଲା, ସବୁ ପୁରା ଏଠି ଭଡାରେ ମିଳେ। କିଛି ଜିନିଷ ଆଣିବାର ନାହିଁ ହେଲା, ତମେ ଖାଲି ଚିକେନ ଟା ନେଇ ଆସିବ, ବାକି ଏଠି ସବୁ ଆଭେଲେବୁଲ, ସବୁ ଆଭେଲେବୁଲ। ଗୋଟେ ନୂଆ ଗୋଟେ ଏଟା କିଛି ହଉଛି, ମୁଁ ତ ଜାଣିନି ସାଙ୍ଗମାନେ। ନୂଆ ପାଚେରୀ ଗୋଟେ କିଛି ସେଠି ପ୍ଲାନ୍ ଚାଲିଛି ଗୋଟେ। ଆଉ ଏଠି ଲେଖା ଦେଖିପାରିବେ ସାଙ୍ଗମାନେ, I love Dogra ଲେଖା ହେଇଛି। ଲଭ୍ ଟା ନାହିଁ, ଲଭ୍ ଟା ଉଡିଛି, ଲଭ୍ ଟା ଉଡିଛି, ନାହିଁ ନାହିଁ, ଖାଲି I Dogra. ଲୋଭ ଗଲା ଗାଡ। ଇଏ ଛୁଆଙ୍କ କାମ ନା। ଦେଖିବାରେ ସେମାନେ ପୁରା ନଜାରା ଭିଉ ହେଲା। ଆମ ଝାଉମଣ, ଦି ସାଇଡ ଝାଉମଣ, ଏପଟର ଆଉ ଏପଟର, ଦି ପଟର ଫିଷ୍ଟ ହୁଏ। ଏଇଟା ଗୋଟେ କିଛି ହଉଛି, ଗୋଟେ ପାଚେରୀ ଏଇଟା କରିକି ମୁଁ ଦେଖୁଛି। ତ ସାଙ୍ଗମାନେ ଦେଖିବାରେ, ଆମର କଟିଂ ସବୁ ସରିଯାଇଛି। କଟିଂ ସରିକି ବର୍ତ୍ତମାନ କଢା ବଇଛି, କଢା ବଇଛି ବର୍ତ୍ତମାନ। ରୁଷିଆ ଅଶୋକ ମହାନ୍ତି ଓରଫ କେନ୍ଦୁଆଡିଆ ପୁରା ରୋଷେଇ ଚାଲିଛି, ରୋଷେଇ ଚାଲିଛି ପୁରା। ପିଆଜ ପୁରା ଯାହାର ରୋଷେଇ ହବ ୟାକୁ ନବ ହେଲା ସାଙ୍ଗମାନେ, ୟାକୁ ନବ। ଇଏ ସବୁ ବାଳ ରୋଷେଇ କରେ। ହଁ, ପୁରା ଫାଲତୁ ରୁଷିଆ। ତା ହସ ଦେଖେ ଖିଲିକି ହଉଛି। ଏଠି ମଟନ ସବୁ ପୁରା ମ୍ୟାଗ୍ନେଟ ବି ଅଛି। ତା ଦହି ଫହି ଦେଇକି ପୁରା ମାରିକି ପୁରା ଚାଙ୍ଗା ହେଇଯାଇଛି ପୁରା। ମସଲା ବୁନି ଗଲାନି।
ଆଳୁ କାଟା ହେଇଛି?
ଏଁ?
ଆଳୁ।
ନା।
ଆଳୁଟା କାଟିବ।
ମସଲା ବୁନି ଗଲାନି। ଆଉ ବର୍ତ୍ତମାନ ପୁରା ମସଲା ରେଡି। ଆଉ ଜଷ୍ଟ ଅଳ୍ପ ପରେ ଆମର ଛଡା ଯିବ ମଟନ। ପୁରା ମଟନ କଷି ଦବା ଯେ ଖାଇଦବା ତାହେଲେ ବିସ୍କୁଲ ବିସ୍କୁଲ ନା। ତ ସାଙ୍ଗମାନେ ଦେଖିପାରେ, ମଟନ ଆମର ହବାକୁ ଯାଉଛି। ପୁରା ମସ୍ତ ଉଠା ମଟନ। ଏ ଲେଖା ସ୍କୁଲ ବିଲକୁଲ ସ୍କୁଲ ଦେ ଦେଖାଇ। ଏଠି ଆମର ସାଲଡ ବି ଓକେ, ସାଲଡ ବି ପୁରା ଓକେ, ପୁରା ଦହି ଫଇ ମାରିକି ପୁରା ଚାଙ୍ଗା। ଏ ସବୁ କରିଛି ମୁଁ, ଓନ୍ଲି ମୁଁ, ଓନ୍ଲି ମୁଁ କରିଛି ହେଲା। ଓନ୍ଲି ସାଙ୍ଗମାନେ ମୁଁ କରିଛି। ଇଏ ଖାଲି ନାକୁ ଖାଲି ବସିକି ରୋଷେଇ କରୁଛି, କିନ୍ତୁ ସବୁ କଟିଂ ମୁଁ କରିଛି। ଯିଏ ବି କଟିଂ ପାଇଥାନ୍ତେ ମତେ ନେଇଯିବ ହେଲା। ମୁଁ ବଢିଆ କଟିଂ କରିଛି, ପଇସା ନେବେ, ଖାଲି ମାଗଣା ନେବେନି। ବର୍ତ୍ତମାନ ସାଙ୍ଗମାନେ ଆମ ଗହଣାରେ ଉପସ୍ଥିତ ହେଇଗଲେ ସେଇ ମହାନ ବ୍ୟକ୍ତି, ଯୋଉମାନେ କି ଆମକୁ କାମ ଦିଅନ୍ତି ହେଲା, ପକା ମିସ୍ତ୍ରୀ, ରାଜ ମିସ୍ତ୍ରୀ ଚେମା ବାବୁ। ତାଙ୍କ ଭଲ ନା କିଛି ମୁଁ ଜାଣେନି। ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଉଛନ୍ତି। ଜୟ ଚେମା ବାବୁକୁ ଧ୍ୟାନ କରି ହରି ହରି। ଏଇ ଚେମାଇ ଏ ହସ ପୁରା ଖିଲି ଖିଲି ହସ, ପୁରା ଖେଳି ହଉଛି ହସ ନା। ତୋର ଲେଟ୍ କେନେ ହେଲା? ଇଏ କେଶବ ମହାନ୍ତି ଇଏ ଆମ କଲେଜ ଷ୍ଟାଫ, ଇଏ ରାଜ ମିସ୍ତ୍ରୀ ବାବୁ। ଯିଏ ବି ଘର କରିବା ପାଇଁ ଚାହୁଁଛନ୍ତି, ୟାଙ୍କ ସହିତ ଯୋଗାଯୋଗ କରିବେ। ପୁରା ମସ୍ତ ଡିଜାଇନ ଘର ସବୁ, ପୁରା ଡିଜାଇନ ମସ୍ତ କରନ୍ତି। ଲେଟ୍ ଲାଗେ ନା? ବିଲ୍ କାମ ପୁରା। ମଟନ ବି ଆମର ରେଡି ହେଲାନି, ବର୍ତ୍ତମାନ ପୁରା ଉଡିବ। ଆଉ ଭାତ ରେଡି, ସବୁ ରେଡି, ଖାଲି ଜଷ୍ଟ ଖିଆ ହବ। ଗୋଟା ସଫାସଫି ରେଡି। ହଁ ବା, ତୁ ଥଣ୍ଡା ଆଣିତେ କହିଥିଲୁ କାହିଁକି? You are right. ଆଜି କେଶ ଭାଇ ଥଣ୍ଡା ମତେ ଆଣିଦବ, କାରଣ ମୋର ତ କିଛି ଖାଏନି। ବର୍ତ୍ତମାନ ସାଙ୍ଗମାନେ, ଆମର ବର୍ତ୍ତମାନ ଭୋଜନ ଆରମ୍ଭ ହେଇଯାଇଛି। ପୁରା ମସ୍ତ କି ମୁଟନ ଫଟନ, ମୁଟନ କହୁଛି ବା, ମଟନ ପାଟି ଟିକେ ସ୍ଲିପ୍। ଏଇ ଦେଖିବାରେ ସାଙ୍ଗମାନେ, ସମସ୍ତେ ପୁରା ଖାଇତେ ପୁରା ବସିଛନ୍ତି। ମୁଁ ଏଠି ବାଢାଇକି ଅଛି। ଭାଇ, ଏ ଭାଇ କେଶବ ବାବୁ, ତାଙ୍କର ଖାଲି ଫୋନ, ବାରମ୍ବାର ଫୋନ ଆଉଛି। ଏ ଖାଇବେ, ଖାଇତେ ଫୋନ ଖାଇ ମୁଁ ଖାଇ ଭଲ ହେଇଛି ନା? ହଁ, ସାନ ଦେଖିବାରେ ଖାଇବ ତ ଆସ, ଖାଇଦବା। ଆଉ ଏଇ ପୁରା ମସ୍ତ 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 ପିସ୍। ଏଇ ଦେଖିବା ସାଙ୍ଗମାନେ, ଏଇ ମସ୍ତ ପିସ୍।
ସେଟା କଲିଜା ପିସ୍ ଦିଟା ଅଛି ତ।
ଏଟା ମାଂସଟା।
ନା, କଲିଜା।
ମାଂସଟା, ମାଂସ କଲିଜା। ଏଇଟା ମାଂସ ପିସ୍, ମସ୍ତ ପିସ୍। କିଏ ଖାଇବ ଆମ ହାତ ରନ୍ଧା ଖାଦ୍ୟ? ମସ୍ତ ଲାଗୁଛି।
ଅଶୋକ ରାନ୍ଧୁନି ନା।
ହୁଁ, ଇଏ ରୁଷିଆ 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 ନେବ କିସ?
ଟେଷ୍ଟ ଭଲ ହେଇଛି।
କହିବା ନ କହିବ ତ ମୁଁ ମସଲା ଢାଳିବା ନ କହୁଛି, ମୁଁ ଇଏ କହିନେବ କିସ? ଏ ରାନ୍ଧି ନେବ କିସ? ତ ବର୍ତ୍ତମାନ ଆମର ଫିସ୍ ସରିଯାଇଛି। ବର୍ତ୍ତମାନ ହିସାବ ଚାଲିଛି, ୟାକୁ ପଇସା ଦବା, ଯିବା ଘରକୁ ଆଉ ନା। ହଁ, ତୋ ଦାନ୍ତ ନାଗିଯାଇଛି।
ଖାସି ମାଂସ।
ହଁ, ଖାସି ମାଂସ ନା ତ, ଖାସି ମାଂସ ଢିପାର ଖାଇନି, ଖାଇଥିଲି ତତେ କି। ତ ସାଙ୍ଗମାନେ, ଫିସ୍ ସରିଯାଇଛି ଆଉ ଭଲ ଭଲ ଫିସ୍ ସରିଗଲା, ସେମାନେ ପଳେଇଗଲେ, ତା କାମ ଅଛି। ଆମେ ଏଠି ପଇସା ଦେଇକି ଯିବା ଆଉ ପଇସା ଦେଇ ଯିବା। କେତେ ଟଙ୍କା ହେଲା କହ? ଏଇ ହିସାବ କରୁଛି ଏଠି।
ମୋ ନିଶା ଲେଖିବି କି?
ତା କେତେ ଲେଖିବୁ କିଏ ଜାଣେ, ଭଗବାନ ଜାଣେ। ଦେଖିବେ ପଇସା କିଏ ଦେବ ତାକୁ? କେତେ ପଇସା କମ ଦେବା। ତ ସାଙ୍ଗମାନେ, ଫିଷ୍ଟ କେୟାର କଣ ଲାଗିଲା ଆପଣଙ୍କୁ ସବୁ ଜଣେଇବେ କମେଣ୍ଟ ବକ୍ସରେ, ମତେ ନିହାତି ଜଣେଇବେ। ଯଦି ଭଲ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ମୋ କାମକୁ ଯଦି ଆପଣମାନେ କାମ କରିବେ ତ ମୁଁ ଡିସ୍କ୍ରିପସନ ମୋ ନମ୍ବର ଦେଇଦେବି, ମତେ କଣ୍ଟାକ୍ଟ କରିବେ।